ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜି ଅଛି ଗୁରୁବାର, ସ୍ୱାତି ନକ୍ଷତ୍ର। ଆଜି ଦିବସରେ ଯଦି ଆପଣ ମହାଲକ୍ଷ୍ମୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରୁଛନ୍ତି, ଏତଦ ବ୍ୟତୀତ କନକଧାରା ସ୍ତୋତ୍ର 11 ଥର ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଡାଳିମ୍ବ ଏବଂ ମହୁ ମହାଲକ୍ଷ୍ମୀଙ୍କୁ ପ୍ରସାଦ ଚଢ଼ାଇ ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଯଶୋଦାମ ଦେବୀ ସର୍ବକାମାଂଶ୍ଚ ଦେହି ମେ ଉକ୍ତ ମନ୍ତ୍ରକୁ ମିନିମମ୍ 3 ମାଳା ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ପରିବାରରେ ସ୍ଥିର ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବନେଇବେ ଏବଂ ଗୃହରେ ଅଭାବ, ଅନାଟନ, ଅଶାନ୍ତି, ଅସନ୍ତୁଷ୍ଟତା, ଦାରିଦ୍ରତା ନିଶ୍ଚିତ ରୂପରେ ରହିବ। ତାହେଲେ ଆଜି ଗୋଟିଏ ଗୁରୁବାର କରିଦେବେ, ହେଇଯିବ ନା? ନାଇଁ, ଆଜି ସ୍ୱାତି ନକ୍ଷତ୍ର ପଡ଼ିଛି ଗୁରୁବାର, ଆଜି ଭଲ ଦିନ ଅଛି। ପ୍ରତ୍ୟେକ ଗୁରୁବାର ଦିନ ଏହି ପ୍ରଣାଳୀକୁ କରାନ୍ତୁ। ନିଶ୍ଚିତ ରୂପରେ ବର୍ଷ 2 ବର୍ଷ ଭିତରେ, ମାସକରେ କେଟା 4ଟି ଦିନ, ବର୍ଷେ 2 ବର୍ଷ ଭିତରେ ଆପଣ ନିଶ୍ଚିତ ରୂପରେ ଜାଣିପାରିବେ ମହାଲକ୍ଷ୍ମୀଙ୍କର କୃପା କେତେ ଜୋର ଆପଣଙ୍କର ପଡ଼ିଛି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳ। ଯଦି ଭକ୍ତିପୂତ ସହିତ ଆପଣ ଏହି ବିଧିବିଧାନକୁ ମାନିକି କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। 26 ଡିସେମ୍ବର 2024 ମସିହା, ପୌଷ ମାସ, କୃଷ୍ଣ ପକ୍ଷ, ଏକାଦଶୀ ତିଥି, ସ୍ୱାତି ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 43 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 26 ମିନିଟ ଠାରୁ ମଧ୍ୟାହ୍ନ 2ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 3ଟା 52 ମିନିଟ ଠାରୁ 6ଟା 32 ମିନିଟ 52 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 1ଟା 12 ମିନିଟ ଠାରୁ 2ଟା 33 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ରାଶି ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତେ ଥିଲା ଆଜି ଦିନର ପଞ୍ଚାଙ୍ଗ। ତେବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ, ନୂତନ କାର୍ଯ୍ୟରେ ସଫଳତା। କୌଣସି ନୂତନ କାର୍ଯ୍ୟ କରୁଛନ୍ତି, ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପରେ ମଧ୍ୟ ଲାଭ ଅଛି। କରୁଥିବା କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରନ୍ତୁ, ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ମନକୁ ସ୍ଥିର ନେଇ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ ମାଗୁଛି, ସହାନୁଭୂତି ଯୋଗାଉଛି, ତାହେଲେ ନିଶ୍ଚିତ ରୂପରେ ସାବଧାନ ସହିତ କାର୍ଯ୍ୟ କରନ୍ତୁ। ଧୋକା ଖାଇପାରନ୍ତି ବା ଆପଣଙ୍କ ଅର୍ଥ ଫସି ଯାଇପାରେ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ନିଶ୍ଚିତ ରୂପରେ ଦେଖାଦେବ। ତୀର୍ଥବ୍ରତ ଯାତ୍ରା ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କୌଣସି କାର୍ଯ୍ୟ କରୁଛନ୍ତି, କୋଉଟା ଠିକ କୋଉଟା ଭୁଲ ସେଟା ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକତା ଅଛି, କାରଣ ଆଜି କନଫ୍ୟୁଜନ ଆପଣଙ୍କର ଅଧିକ ବଢ଼ିବ। ଆଜିର lucky numbers: lucky number 7, lucky colour grey, lucky direction south. ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ମହାଦେବଙ୍କୁ ପ୍ରସନ୍ନତା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ କମ୍ ସେ କମ୍ 11 ମାଳା ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ଆଜି କୌଣସି କ୍ଷେତ୍ର ବି ଆଜି ଆପଣ କୌଣସି ଫଙ୍କସନରେ କିଛି ପ୍ରଦର୍ଶନୀରେ ଆପଣ ଭାଗଦାର ନେଇଛନ୍ତି, ନିଶ୍ଚିତ ରୂପରେ ଆପଣ ସମ୍ମାନ ଏବଂ ଶ୍ରଦ୍ଧା ଦୁଇଟି ଜାଗ୍ରତ ହେବ। ଏତଦ ବ୍ୟତୀତ ମାତା, ବନ୍ଧୁ, ରିଶ୍ତେଦାର ସମସ୍ତଙ୍କ ସହିତ ଶ୍ରଦ୍ଧା ଦେଖାନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ।
ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଆଜି ଆପଣଙ୍କର ମଙ୍ଗଳମୟ ଦିବସ। ଆଜି ନିଶ୍ଚିତ ରୂପରେ ଅଧିକରୁ ଅଧିକ ସହଯୋଗ, ସହାନୁଭୂତି ପ୍ରାପ୍ତି ହେବ। କିଏ କରୁ ନ କରୁ, but do your duty, duty is God। କର୍ମ ହିଁ ଭଗବାନ। ଆପଣ ନିଜ କର୍ମକୁ ଷ୍ଟ୍ରଙ୍ଗ ବନାଇକି ରଖନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଏବଂ ନିଜର ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଆହୁରି ଲାଭ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟ, ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। ତୀର୍ଥବ୍ରତ ଯାତ୍ରା ମଧ୍ୟ କରିବାକୁ ଚାହୁଁଛନ୍ତି, କରିପାରନ୍ତି, ଅନ୍ୟଥା ପ୍ଲାନିଂ କରିପାରିବେ। ଅନ୍ୟ ଜଣକୁ ବୁଦ୍ଧି ଦେବା ବା ବୁଦ୍ଧିମତ ହିସାବରେ କାର୍ଯ୍ୟ କରିବା, ଯଥେଷ୍ଟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। Lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନତା କରିବା ପାଇଁ ଯଦି ଆଜି ପାରୁଛନ୍ତି, ସୁଗନ୍ଧ ପୁଷ୍ପ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କୌଣସି କାର୍ଯ୍ୟ କରୁଛନ୍ତି, ଶ୍ରଦ୍ଧାପୂର୍ବକ ତତ୍ପର ସହିତ କାର୍ଯ୍ୟ କରନ୍ତୁ, ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ଅନ୍ୟ ଜଣଙ୍କ ହିତ ପାଇଁ ଯଥେଷ୍ଟ ଆପଣଙ୍କର ସବୁ ଅବଦାନ ରହିବ, ସହଯୋଗ ମଧ୍ୟ ରହିବ। ଏତଦ୍ ବ୍ୟତୀତ ଆଜି କିଛି ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ, ସୁନ୍ଦର ରୂପରେ ଏବଂ ସଦାସର୍ବଦା ସମର୍ପିତ ରୂପରେ ଯଦି କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଲାଭ ଏବଂ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥ କିଛି ହଜି ଯାଇପାରେ ଏବଂ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କାର୍ଯ୍ୟରେ ସିଦ୍ଧି ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଦେବ କାର୍ଯ୍ୟରତ ରହିବେ। ଧାର୍ମିକ କ୍ଷେତ୍ରରେ ଯଥେଷ୍ଟ ଆପଣଙ୍କୁ ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। କୌଣସି ଧାର୍ମିକ କ୍ଷେତ୍ରରେ ଆପଣ ଲିଡରସିପ୍ କରୁଛନ୍ତି, ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ସଫଳତା ଦେଖାଦେବ। ଆଜିର lucky numbers: lucky number 4, lucky colours grey, lucky direction south west। ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲ ଦିନ। ଆଜି କର୍ମ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ବାସ୍ ପ୍ଲାନିଂ କରନ୍ତୁ ଆଉ କାର୍ଯ୍ୟ କରନ୍ତୁ। କୌଣସି ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠା, କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବତା ରହିବ ନାହିଁ। ଯାହା ପ୍ଲାନିଂ କରୁଛନ୍ତି, ନିଶ୍ଚିତ ରୂପରେ ଆଜି ନାହିଁ ତ କାଲି ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଧୈର୍ଯ୍ୟ ଏବଂ ପଜିଟିଭ ଥଟ୍ ନେଇ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକ ଲାଭବାନ ଆପଣଙ୍କର ଆଜି। ଆଜି ତ ଆପଣଙ୍କର ଭାଗ୍ୟ ହିଁ ଖୋଲିଯିବ। କିନ୍ତୁ ଜିଦ୍ଦି, ଜଲଦବାଜି, ପୁରୁଣା କଥାକୁ ଆଲୋଚନା କରିବା, ଏହା ଦୁଃଖର ଭାର ଅଟେ। ଜଲଦବାଜି ହେବା ଉଚିତ ନୁହେଁ। ଧୀର ସ୍ଥିର, ଧୀର ପାଣି ପଥର କାଟେ। ସାଙ୍ଗଦୋସ୍ତି ମିତ୍ରଙ୍କର ସପୋର୍ଟ ମିଳିବ। ଭାଇ ଭଉଣୀ ମଧ୍ୟରେ ସପୋର୍ଟ ମିଳିବ। ପୁରାତନ ଲିଟିଗେସନ ଚାଲିଥିଲା, ଆଜି ନିଶ୍ଚିତ ରୂପରେ ତାହା ସମାଧାନ ହେବାକୁ ଯାଉଅଛି। ଏବଂ ନୂତନ କାର୍ଯ୍ୟରେ କୌଣସି ଜଏନିଂ କରୁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି ବା ଏକ୍ଜାମ ଦେଉଛନ୍ତି, ନିଶ୍ଚିତ ରୂପରେ ଲାଭ ରହିବେ।
ଆଜିର lucky number 9, lucky colour red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କହୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। କ୍ରୋଧୀ ହେବା, ଜିଦ୍ଦି ହେବା, ଅସନ୍ତୁଷ୍ଟତା ହେବା, ପୁରୁଣା କଥାକୁ ନେଇ ଅସନ୍ତୁଷ୍ଟତା ହେଇ ଚାଲିବା, ଅନ୍ୟ ଜଣକୁ ଦୋଷୀ ଦେବା, ଏଇଟା ଠିକ ନୁହେଁ। ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଧିକ ଉଧାରୀ ଖର୍ଚ୍ଚ ମୁଣ୍ଡ ଉପରେ ରଖନ୍ତୁନି ଏବଂ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। Do your duty, duty is God। କର୍ମ ହିଁ ଭଗବାନ। ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏବଂ କୌଣସି କ୍ଷେତ୍ର ଧନ ଆଜି ଉପାର୍ଜନ କରୁଛନ୍ତି ବା ନିବେଶ କରୁଛନ୍ତି ବା ନିବେଶ କରିବା ପ୍ଲାନିଂ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ପ୍ଲାନିଂ ଅନୁସାରେ କରନ୍ତୁ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଏତଦ୍ ବ୍ୟତୀତ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଜି ମାତା ପିତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଏହା ହିଁ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।